ରାକ୍ଷୀ ଆସିଲାଣି କି? ଆପଣ କ'ଣ ବନେଇବେ ବୋଲି ଭାବୁଛନ୍ତି ମିଠା, ନା ମାର୍କେଟରୁ ଯାଇ ନେଇକି ଆସିବେ? ରୁହନ୍ତୁ ମ, ମାର୍କେଟରୁ ତ ସବୁବେଳେ ଆଣୁଛନ୍ତି। ଏଥର ଭାଇକୁ କିଛି ନିଜ ହାତରେ ବନେଇକି ଖୁଆନ୍ତୁ। ଘରେ ପ୍ରସ୍ତୁତ କରିବା କଳାକନ୍ଦର ରେସିପି, ସେ ବି ପୁଣି ମାତ୍ର ଅଧା କପ୍ କ୍ଷୀରରେ, ମାନେ ଅଧ ଲିଟର ବି ନୁହେଁ, ଅଧା କପ୍। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା। ବହୁତ ମେହେଙ୍ଗା ବାଲା ମାର୍କେଟର କଲାକନ୍ଦକୁ ଘରେ ପ୍ରସ୍ତୁତ କରିବା। ଖାଇକି ବି ଭାଇ ଆଶ୍ଚର୍ଯ୍ୟ ହେଇଯିବେ କି ଆପଣ ବନେଇଛନ୍ତି ଏଟା ଘରେ, ଏତେ ସ୍ୱାଦିଷ୍ଟ, ମାର୍କେଟଠୁ ବି ବହୁତ ଟେଷ୍ଟି ଲାଗିବ। ଥରେ ଆପଣ ୟାକୁ ଘରେ ଟ୍ରାଏ କରନ୍ତୁ ଏଇ କଳାକନ୍ଦର ରେସିପିକୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଥିପାଇଁ ପ୍ରଥମତଃ ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇ ଉପରେ ଆମେ ଦେଇଦେବା, ମୋ ପାଖରେ ଥିଲା 150 ଗ୍ରାମର ପନିର, ଆପଣ ଚାହିଁଲେ 100 ଗ୍ରାମର ପନିର ବି ନେଇପାରିବେ, କିଛି ବି ଟେନସନ୍ ନାହିଁ। ତାକୁ ଭଲ ଭାବରେ ଆମେ ଟିକେ କଦୁକସ କରିନେବା। ତାପରେ ଏଥିରେ ଦେଇଦେବା 3 ବଡ଼ ଚାମଚ ଯେତିକି ଅମୁଲ, ବେଶୀ ବି ଦରକାର ନାହିଁ, ଅମୁଲ ମାନେ ମିଲ୍କ ପାଉଡ଼ର। ତାପରେ ଅଧା କପ୍ କ୍ଷୀରକୁ ଆମେ ଏଥିରେ ପକାଇ ନେବା। ଏଇଟା ମାନେ ବଏଲ୍ ହେଇଥିବା କ୍ଷୀର, ଯେଉଁଟାକି ମୁଁ କ୍ଷୀର ଫୁଟେଇକି ରଖିଥିଲି ଆଉ ଟିକେ ନଖ ଉଷୁମ ଥିଲା କ୍ଷୀରଟା, ତାକି ଅମୁଲଟା ନା ବହୁତ ସହଜରେ ଫେଣ୍ଟି ହେଇଯିବ। ୟାକୁ ପ୍ରଥମତଃ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ବନ୍ଦ ରଖିଥିବେ, ଅନ୍ କରିବେନି। ଯେତେବେଳେ ଏଇଟା ଭଲ ଭାବରେ ମିକ୍ସ ହେଇଯିବ, ଯେମିତି କିଛି ଗୋଟାଳିଆ ନ ରହିବ, ତାପରେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ତାକୁ ସେଇ ପର୍ଯ୍ୟନ୍ତ ଆମେ ଭଲସେ ଚଲେଇବା, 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 ଯେପର୍ଯ୍ୟନ୍ତ ଏଇଟା ଅଧା ନ ହେଇଯାଇଛି। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆମର ମାନେ ଯେଉଁ କ୍ଷୀରଟା ସେଟା ପୁରା ଅଧା ହେଇଗଲାଣି ଆଉ ପୁରା ରାବିଡ଼ି ପରିକା ହେଇଯାଇଛି। ତ ୟାକୁ ଭଲ ଭାବରେ ଚଲେଇ ନିଅନ୍ତୁ। ଚଲେଇ ସାରିବା ପରେ ଏଇ ଷ୍ଟେଜ୍ରେ ଆମେ ଏବେ କ'ଣ କରିବା? ପକେଇ ନେବା 2 ବଡ଼ ଚାମଚ ଯେତିକି ଚିନି। ତ ଏଇ ରେସିପିରେ ନା ମିଠାଟା ଟିକେ କମ୍ ରହିଲେ ହିଁ ପାଟିକୁ ଖାଇବା ପାଇଁ ଭଲ ଲାଗେ। ତେବେ ସମସ୍ତେ ବି ଘରର ଖାଇପାରିବେ, ନୋ ପ୍ରୋବ୍ଲେମ୍। ତେବେ ଚାଲନ୍ତୁ ୟାକୁ ଆଉ ଟିକେ ଚଲେଇ ନେବା, ତାକି ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ତ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲେଇ ସାରିବା ପରେ ଏଇଟା ନା ଏଇ ଷ୍ଟେଜ୍କୁ ପଳେଇ ଆସିବ। ଦେଖିପାରୁଥିବେ ଆପଣ, ବାସ୍ ଏମିତି ପଡ଼ିବ। ତ ପରଫେକ୍ଟ। ଏଠି ଏବେ ଆମର ବ୍ୟାଟର ବନିକି ରେଡ଼ି। ଏବେ ଆମେ କ'ଣ କରିବା? ନେଇଯିବା ଗୋଟେ ପ୍ଲେଟ୍ ୟା ଫିର୍ ଟ୍ରେ କି ପ୍ଲାଷ୍ଟିକ୍, ଆପଣ ଯେଉଁଥିରେ ବି ଚାହିଁବେ। ପ୍ଲାଷ୍ଟିକ୍ରେ କିନ୍ତୁ ରଖନ୍ତୁନି, କାହିଁକିନା ଏଇଟା ଯେହେତୁ ଗରମ ଅଛି, ପ୍ଲାଷ୍ଟିକ୍ଟା ଏତେ ଦେହ ପାଇଁ ଭଲ ନୁହେଁ। ତ ତାକୁ ଆପଣ ଏମିତି ଗୋଟେ ଟ୍ରେ ଫ୍ରେରେ ନେଇଯାଆନ୍ତୁ, ତାକୁ ଭଲସେ ଚାମଚ ସାହାଯ୍ୟରେ ସେଟ୍ କରିନିଅନ୍ତୁ। ତାପରେ ମୁଁ ଏଠି କିଛି ଡ୍ରାଇ ଫ୍ରୁଟ୍ସ, ଯେମିତିକି ହେଇଗଲା ପିସ୍ତା ଟିକେ, କାଜୁ ଟିକେ ମୋ ପାଖରେ ଥିଲା, ଆଉ ତ କିଛି ଆଭେଲେବୁଲ୍ ନଥିଲା, କାହିଁ ମିଛ କହିବି। ତ ତାକୁ ମୁଁ କ'ଣ କରିବି? ୟା ଉପରେ ଭଲ ଭାବରେ ଡେକୋରେସନ୍ କରିଦେବି। ଆପଣଙ୍କ ପାଖରେ ଯଦି ଯେଉଁ ସିଲଭର ଜରି ଆମର ଆସୁଛି, ସେଇଟା ଯଦି ଥିବ, ତାହେଲେ ବି ଆପଣ ୟା ଉପରେ ଦେଇପାରିବେ। ଏବେ ଆମେ ତାକୁ ଫ୍ରିଜ୍ରେ 3 ଘଣ୍ଟା ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିନେବା। ଫ୍ରିଜ୍ରେ 3 ଘଣ୍ଟା ପରେ ମୁଁ ୟାକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ ଏଇଟା ଆମର ସେଟ୍ ହେଇଯାଇଛି। ମିଠା ବହୁତ ସଫ୍ଟ ବି ଅଛି। ଆଉ ବିଶ୍ୱାସ କରନ୍ତୁ, ମିଛ କହୁନି, ଏଇଟା ନା ଏତେ ଟେଷ୍ଟି ଲାଗିବ, ଏତେ ଟେଷ୍ଟି ଲାଗିବ, ଆପଣ ବନେଇଲେ ହିଁ ଜାଣିବେ, ଖାଲି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେନି। ତେବେ ଏଠି ଆପଣ ଦେଖିପାରୁଥିବେ, କେତେ ବହୁତ ବଢ଼ିଆ ଭାବରେ ଆମର ପିସ୍ ଗୁଡ଼ା ସବୁ କଟିକି ରେଡ଼ି ହେଇଗଲାଣି। ନିଶ୍ଚିତ ଭାବରେ ଆପଣ ଏଇ ରେସିପିକୁ ବନେଇକି ଆପଣଙ୍କ ଭାଇଙ୍କୁ ଖୁଆନ୍ତୁ, ଦେଖିବେ ଯଦି ଆପଣ ଭାଇଙ୍କର ମନ ନ ଜିତିଛନ୍ତି, ତାହେଲେ ଆପଣ ମୋତେ କହିବେ। ତ ୟା ପୂର୍ବରୁ ମୁଁ କାଲି ଅପଲୋଡ଼ କରିଥିଲି ମୋ ଚ୍ୟାନେଲରେ ମାଲପୁଆର ରେସିପି, ତାକୁ ବି ଆପଣ ଏଇ ରକ୍ଷାବନ୍ଧନରେ ନିହାତି ଭାବରେ ଟ୍ରାଏ କରନ୍ତୁ। କଲାକନ୍ଦ ୱିଥ୍ ମାଲପୁଆ, ଏଇ ଦୁଇଟା ଯାକ ରେସିପି ଆପଣ ଭାଇକୁ ବନେଇକି ଖୁଆନ୍ତୁ, ଦେଖିବେ। ତାପରେ ମୋତେ ଆସି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଆପଣଙ୍କର ରେସିପି କେମିତି ବନିଲା। ତ ଏଠି ଦେଖିପାରୁଥିବେ, ପୁରା ଦାନାଦାର ବାଲା ହେଇଛି, ଯେମିତି କଲାକନ୍ଦ ଦୋକାନମାନଙ୍କରେ ବନେ ନା, ବାସ୍ ସେଇଭଳିଆ ହିଁ ହେଇଛି। ୟାକୁ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ହେଇଛି ନା ପୁରା ମାର୍କେଟ ଷ୍ଟାଇଲ୍ର? ମୋତେ ତ ଦେଖିକି ପୁରା ଲୋଭ ଲାଗିଲାଣି। ତ ସବୁ ପିସ୍ ବି ବହୁତ ବଢ଼ିଆ ସେ ବାହାରିଯିବ, ବହୁତ ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଲାଗିଥିବ। ଏଇ ରେସିପିକୁ ଆପଣ ଏଇ ରାକ୍ଷୀ ପୂର୍ଣ୍ଣମୀରେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତୁ, ମିଠା ଖୁଆନ୍ତୁ। ମାର୍କେଟ ବି ଯାଆନ୍ତୁନି, ମାର୍କେଟରୁ ମିଠା ଆଣନ୍ତୁନି, କାହିଁକି ନା ଆପଣ ଘରେ ରାକ୍ଷୀ ବାନ୍ଧିବେ ଭାଇଙ୍କୁ, ତ ଆପଣ ନିଜ ହାତରୁ ଟିକେ କିଛି ମିଠା ଖୁଆଇଲେ ଭାଇ ବି ଖୁସି ହେଇଯିବେ। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ରେସିପି ଭଲ ଲାଗିଥିଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।